ଜଙ୍ଗଲ ନିଆଁ ଜଗୁଛି ଏଆଇ କ୍ୟାମେରା। ଧୂଆଁ ବାହାରିଲେ ଆସୁଛି ମେସେଜ। ଜଙ୍ଗଲ ନିଆଁ ରୋକିବା ଦିଗରେ ସହାୟକ ହେଉଛି ଏଆଇ କ୍ୟାମେରା। ଧୂଆଁ ବାହାରିବା କ୍ଷଣି ବନ ବିଭାଗକୁ ମିଳିଯାଉଛି ମେସେଜ, ଯାହାଦ୍ୱାରା ଜଙ୍ଗଲରେ ନିଆଁ ବ୍ୟାପିବା ପୂର୍ବରୁ ହିଁ ଏହାକୁ ରୋକାଯାଇପାରୁଛି। ଶିମିଳିପାଳ ଅଭୟାରଣ୍ୟରେ ପ୍ରଥମ ଥର ପାଇଁ ଏହାର ପରୀକ୍ଷଣ କରାଯାଉଛି। ଏହା ସଫଳ ହେଲେ ରାଜ୍ୟର ସମସ୍ତ ଜଙ୍ଗଲରେ ଏହି ବ୍ୟବସ୍ଥା ଲାଗୁ କରାଯିବ ବୋଲି କହିଛନ୍ତି ପିସିସିଏଫ୍ ଦେବୀଦତ୍ତ ବିଶ୍ୱାଳ।
ଶିମିଳିପାଳରେ ଗୋଟେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଦ୍ୱାରା ଧୂଆଁ ବାହାରିବା ମାତ୍ରେ ସାଙ୍ଗେ ସାଙ୍ଗେ ଖବର ମିଳିବା ପାଇଁ ଆମର ଏସ୍ଆର୍ସିଙ୍କର ଗ୍ରାଣ୍ଟରେ ସିଷ୍ଟମଟା ଆରମ୍ଭ କରାଯାଇଛି। ସେଥିରେ ଇମିଡ଼ିଏଟଲି ଖବର ମିଳିଯାଉଛି, କାରଣ ଆପଣଙ୍କ ଖବର ପାଇବାରେ ଯେତେ ଡେରି ହେବ ତା ଲୋକେସନ୍ ନିଆଁଟି ସେତେ ବ୍ୟାପିବ। ସୋ ସେ ଖବରଟା ପାଇବା ମାତ୍ରେ ଯାଇକି ତାକୁ ଲିଭେଇବା ପାଇଁ ବହୁତ ସାହାଯ୍ୟ କରୁଛି। ସେଇଥିପାଇଁ ଏ ବର୍ଷ ନିଆଁର ସଂଖ୍ୟା କମ୍ ରହିଛି, ଆଗକୁ ବି ନିଆଁର ସଂଖ୍ୟା କମ୍ ରହିବ। ଏଥିରେ କ୍ୟାମେରା ଥାଏ ଟାୱାର ସହିତ, ଯିଏକି 360 ଡିଗ୍ରୀରେ ବୁଲୁଥିବ। ଯେଉଁଠି ନିଆଁଟି ଆସିବ, କ୍ୟାମେରାଟି ଏକ୍ଜାକ୍ଟଲି ସେଇ ଜାଗାକୁ ଜୁମ୍ ଇନ୍ କରି ମନିଟର କରିକିରି ଲୋକେସନଟି କହିପାରୁଛି, ଏତିକି ଆକ୍ଷାଂଶ, ଏତିକି ଦ୍ରାଘିମାରେ ନିଆଁଟି ଲାଗିଛି। ସୋ ଷ୍ଟାଫ୍ ମାନେ GPS ବ୍ୟବହାର କରି ସେଇଠି ତୁରନ୍ତ ପହଞ୍ଚି ପାରୁଛନ୍ତି।
ରାଜ୍ୟର ବିଭିନ୍ନ ଜଙ୍ଗଲ ଜଳୁଥିବାର ଦୃଶ୍ୟ ସାମ୍ନାକୁ ଆସିଛି, କିନ୍ତୁ ପିସିସିଏଫ୍ କହୁଛନ୍ତି ବନ କର୍ମଚାରୀଙ୍କ ପଦକ୍ଷେପ ପରେ ନିଆଁ ନିୟନ୍ତ୍ରଣ କରାଯାଇପାରୁଛି। ବନ ବିଭାଗର ସୂଚନା ଅନୁସାରେ ଜଙ୍ଗଲର 16,000 ପଏଣ୍ଟରେ ନିଆଁ ଲାଗିଛି। ଗତବର୍ଷ 37,000 ପଏଣ୍ଟରେ ନିଆଁ ଲାଗିଥିଲା। ଚଳିତ ବର୍ଷ ଏହି ସଂଖ୍ୟା ଅଧା କମିଥିବା ବେଳେ ଏହାର ମୁକାବିଲା ପାଇଁ ପ୍ରସ୍ତୁତି ହୋଇଥିବା କହିଛନ୍ତି ପିସିସିଏଫ୍। ଆଉ 7ଟି ସ୍ଥାନରେ ଓଡ୍ରାଫ୍ ଟିମ୍କୁ ମୁତୟନ କରାଯାଇଛି।
ଶିମିଳିପାଳରେ ଏ ବର୍ଷ ଯଦି ଆପଣ ସବୁ ବର୍ଷ ମେ ମାସର କମ୍ପାରିଜନ୍ କରିବେ, ସବୁଠୁ କମ୍ ନିଆଁ ଅଛି। ଗୋଟେ ଅନପ୍ରେସିଡେଣ୍ଟେଡ୍ ହିଟ୍ ୱେଭ୍ ଚାଲିଛି। ସମସ୍ତ ପ୍ରକାର ବ୍ୟବସ୍ଥା ସତ୍ତ୍ୱେ ବି ଆମେ ମେ ମାସରେ ଆଜି ଟୋଟାଲି ଆଜି ପର୍ଯ୍ୟନ୍ତ ଜମା 209ଟି ଜାଗାରେ ନିଆଁର ଚିହ୍ନଟ ହେଇଛି। ଯେଉଁ ନିଆଁ ଗୁଡ଼ା କିନ୍ତୁ ଆମର ବଫରର ଫ୍ରିଞ୍ଜ ଏରିଆ, ଯେଉଁଠି ଗାଁ ଅଛି, ସେଇ ପାଖାପାଖି ଲାଗିଛି। ସୁଖର କଥା ଯେ ରାଜ୍ୟ ସରକାରଙ୍କ ସବୁ ବିଭାଗ ଏଥିରେ ସହଯୋଗ କରିବା ପାଇଁ ଆଗେଇ ଆସିଛନ୍ତି। ଓଡ୍ରାଫ୍ର 2ଟା ଟିମ୍, ଆମର 300ରୁ ଉର୍ଦ୍ଧ୍ୱ ଫାୟାର ସ୍କ୍ୱାଡ୍ ନିୟୋଜିତ ହେଇକି ଆମର ଯେତେଟାକ ପଏଣ୍ଟ ଅଛି ତାକୁ ଠିକ୍ ଟାଇମ୍ରେ ସେମାନେ ଲିଭେଇ ଦେଇଛନ୍ତି।
ସେପଟେ ଜଙ୍ଗଲରେ ନିଆଁ ନ ଲଗାଇବାକୁ ଆଦିବାସୀଙ୍କୁ ଶପଥପାଠ କରାଉଛି ବନ ବିଭାଗ। ବିଭିନ୍ନ ସ୍ଥାନରେ ସଭା ସମିତି କରି ଏବଂ ପୋଷ୍ଟର ଲଗାଇ ଲୋକଙ୍କୁ ସଚେତନ କରାଯାଉଛି।
ବନବାସୀ ଭାଇ ଭଉଣୀମାନଙ୍କର ମୁଖ୍ୟ ଜୀବିକା ହେଲା ମହୁଲ ସଂଗ୍ରହ କରିବା। ତେଣୁ ସେମାନେ ମହୁଲ ଗଛ ମୂଳକୁ ସଫା ରଖିବା ପାଇଁ ସେମାନେ ସନ୍ଧ୍ୟାରେ ନିଆଁ ଲଗାଇ ଦିଅନ୍ତି। କିନ୍ତୁ ସେ ନିଆଁ ଲଗାଇବା ଦ୍ୱାରା ସେ ମହୁଲ ଗଛ ମୂଳ ପୋଡ଼ିଯାଇ ପୁଣି ଜଙ୍ଗଲକୁ ବ୍ୟାପିଯାଏ। ସେମାନେ ଜାଣିପାରନ୍ତି ନାହିଁ ଯେ ଆମେ ନିଆଁ ଲଗାଇଲେ ଜଙ୍ଗଲ କ୍ଷତି ଘଟୁଛି। ତେଣୁ ସେଇ ଉଦ୍ଦେଶ୍ୟରେ ସେମାନଙ୍କୁ ଆଜି ଏକ ବିରାଟ କାର୍ଯ୍ୟକ୍ରମରେ ଆଜି ସେମାନଙ୍କୁ ସଚେତନ କରାଗଲା, ଶପଥ ପାଠ କରାଗଲା ଯେ ସେମାନେ ଆଉ ଜଙ୍ଗଲରେ କେବେ ନିଆଁ ଲଗାଇବେ ନାହିଁ।
କେମିତି ଜଙ୍ଗଲରେ ନିଆଁ ଲାଗିବନି, ଜଙ୍ଗଲ କେମିତି ସୁରକ୍ଷିତ ହେଇ ରହିବ, ସେଇ ବିଷୟରେ ତାଙ୍କୁ କୁହାଗଲା। ଆଉ ବିଶେଷ କରି ମହୁଲ ସମୟରେ ସେମାନେ ଯେମିତି ନିଆଁ ନ ଲଗାଇବେ, ନିଆଁ ସେ ବିଷୟ ବି କୁହାଗଲା। ତାପରେ ପରିଶେଷରେ ସେମାନଙ୍କୁ ଆଇନଗତ ବ୍ୟବସ୍ଥା ଉପରେ ବି କୁହାଗଲା।
ଜଙ୍ଗଲ ନିଆଁ ରୋକିବାକୁ ନୂଆ ନୂଆ କୌଶଳ ଆପଣାଉଛି ବନ ବିଭାଗ। ଏହି ପଦକ୍ଷେପ କେତେ ସଫଳ ହେଉଛି ତାହା ଆଗାମୀ ଦିନରେ ଜଣାପଡ଼ିବ। ଭୁବନେଶ୍ୱର କ୍ୟାମେରା ପର୍ସନ ଚିନ୍ମୟ ଓ ଶ୍ରୀମା ଶତପଥୀଙ୍କ ସହ କାଲିମେଳାରୁ ଦୁଃଶାସନ ମହାପାତ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍।